ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିରୋଧରେ ଏକ ବିବାଦୀୟ ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ଟ୍ରମ୍ପ ଏହି ବୟାନ ଦେବା ପରେ ତୁରନ୍ତ ଏଥିପାଇଁ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ରିପୋର୍ଟରମାନଙ୍କୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଥିଲେ ଯେ ପିଏମ୍ ମୋଦି ଟ୍ରମ୍ପଙ୍କୁ ଭଲ ପାଆନ୍ତି। ଏହାପରେ ତୁରନ୍ତ ସ୍ପଷ୍ଟୀକରଣ ଦେଇ ଟ୍ରମ୍ପ କହିଥିଲେ, ଆପଣ ଲଭ୍ ଶବ୍ଦର ଅର୍ଥ ଅଲଗା ଭାବରେ ନିଅନ୍ତୁ ନାହିଁ, କାରଣ ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ କ୍ୟାରିୟର ବର୍ବାଦ କରିବାକୁ ଚାହେଁନି। ଟ୍ରମ୍ପ କହିଥିଲେ, ମୋଦି ଜଣେ ମହାନ ବ୍ୟକ୍ତି, ସେ ଟ୍ରମ୍ପଙ୍କୁ ଭଲ ପାଆନ୍ତି। ତେବେ ମୁଁ ଚାହୁଁନାହିଁ ଯେ ଆପଣ ଏହି ଭଲ ପାଇବା ଶବ୍ଦକୁ ଅନ୍ୟ କୌଣସି ଭାବରେ ନିଅନ୍ତୁ। ମୁଁ ତାଙ୍କର ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ ଚାହୁଁନାହିଁ। ଏହାପରେ ଟ୍ରମ୍ପ ଭାରତ ଏକ ଅବିଶ୍ୱସନୀୟ ଦେଶ ଏବଂ ପ୍ରଧାନମନ୍ତ୍ରୀ ମୋଦି ଜଣେ ସମୟୋଚିତ ନେତା ବୋଲି କହିଥିଲେ। ଟ୍ରମ୍ପ କହିଛନ୍ତି, ମୁଁ ବର୍ଷ ବର୍ଷ ଧରି ଭାରତକୁ ଦେଖି ଆସୁଛି। ଏହା ଏକ ଅବିଶ୍ୱସନୀୟ ଦେଶ ଏବଂ ପ୍ରତିବର୍ଷ ତୁମର ଜଣେ ନୂଆ ନେତା ଆସିବେ। କେତେକ କ୍ଷମତାରେ କିଛି ମାସ ପାଇଁ ରହିବେ, ପରେ ବଦଳିଯିବେ। ଏହା ବର୍ଷ ପରେ ବର୍ଷ ଚାଲିଥିଲା, କିନ୍ତୁ ମୋର ବନ୍ଧୁ ମୋଦି ଏବେ ବହୁତ ଦିନ ଧରି କ୍ଷମତାରେ ରହିଛନ୍ତି। ଏହାପରେ ଟ୍ରମ୍ପ ପୁଣି ଥରେ ଭାରତ ମୋଦୀଙ୍କ ବିଷୟରେ ମିଛ ବୟାନ ଦେଇଥିଲେ। ତେବେ ଗତକାଲି ମୋଦି ତାଙ୍କୁ ଫୋନ୍ରେ ରୁଷିଆଠାରୁ ତେଲ କିଣିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ଦାବି କରିଥିଲେ ଟ୍ରମ୍ପ, ଯାହାକୁ ଭାରତ ଖଣ୍ଡନ କରିଛି। ଗତକାଲି ଦୁଇ ନେତାଙ୍କ ମଧ୍ୟରେ କୌଣସି ଫୋନ୍ ବାର୍ତ୍ତାଳାପ ହୋଇନାହିଁ ବୋଲି ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ସ୍ପଷ୍ଟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।